ବୌଦ୍ଧ ସହର ଉପକଣ୍ଠରେ ହାତୀପଲ। ସହରର ବୁଟୁପାଲି ନିକଟରେ ଗୋଟିଏ ଦନ୍ତା ସମେତ ତିନିଟି ହାତୀ ଦେଖିବାକୁ ମିଳିଛି। ଆଜି ସକାଳୁ ନିକଟସ୍ଥ ବଘିଆପଡ଼ା ଜଙ୍ଗଲରୁ ହାତୀଗୁଡ଼ିକ ପଳାଇ ଆସିଥିବା କୁହାଯାଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ଏବେ ହାତୀଗୁଡ଼ିକ ରାମଜଙ୍ଗୀ ପୋଲ ନିକଟରେ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ଜାଣିବାକୁ ଚାହିଁବୁ, ବୌଦ୍ଧ ସହର ଉପକଣ୍ଠରେ ଯେଉଁ ହାତୀ ପଲ ଦେଖିବାକୁ ମିଳିଛି, ପାଖାପାଖି ତିନିଟି ହାତୀଙ୍କୁ ଆମେ ସିଧାସଳଖ ଚିତ୍ରରେ ଦେଖିପାରୁଛୁ। ତେବେ ତାଙ୍କୁ ଘୋଡ଼ାଇବାରେ ବନ ବିଭାଗ ସଫଳ ହେଲାଣି କି ଏପର୍ଯ୍ୟନ୍ତ, ଭାର୍ଜନ?
ଦେଖନ୍ତୁ ରାଜଶ୍ରୀ, ହାତୀକୁ ଘୋଡ଼ାଇବା ଏପର୍ଯ୍ୟନ୍ତ ବନ ବିଭାଗ ସଫଳ ହୋଇନାହିଁ। ସହର ଉପକଣ୍ଠରେ ଏହା ପ୍ରଥମ ଘଟଣା ନୁହେଁ, ଆଗରୁ ଗତ ବର୍ଷ ମଧ୍ୟ ଏପରି ହାତୀ ଆସିଥିଲେ ଏବଂ ଆଜି ସକାଳେ ବୁଟୁପାଲି ନିକଟରେ ହାତୀ ଦନ୍ତା ହାତୀ ଏବଂ ଦୁଇଟି ମାଇ ହାତୀ ଏବଂ ମାଇ ଏଇସବୁ ହାତୀ ସବୁ ଦେଖିବା ପାଇଁ ମଧ୍ୟରେ ଯେତେ ଉତ୍କଣ୍ଠା ଥିଲା ସେତେ ଭୟଭୀତ ମଧ୍ୟ ଥିଲେ। ଏବେ ବି ବନ ବିଭାଗର 40-50 ଜଣ କର୍ମଚାରୀ କେମିତି ହାତୀକୁ ସୁରକ୍ଷିତ ଭାବେ ଘୋଡ଼ା ଯାଇ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ରାଜଶ୍ରୀ।
ଭାର୍ଜନ, ଏବେ କେଉଁଠାରେ ଅଛି ହାତୀପଲ?
ବର୍ତ୍ତମାନ ହାତୀ ଯୋଉ ତିନିଟି, ସେମାନେ ସହରଠାରୁ ମାତ୍ର 500 ମିଟର ଦୂରତା ହବ ରାମଜଙ୍ଗୀ ପୋଲ ଯୋଉ ଅଛି, ସେ ପୋଲରେ ସେମାନେ ହାତୀ ତିନିଟି ସେମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଭାର୍ଜନ, କୌଣସି ପ୍ରକାର କ୍ଷୟକ୍ଷତି ହାତୀପଲ ଘଟାଇଛନ୍ତି କି?
ହାତୀ ଯେହେତୁ ଫସଲ ଅମଳ ସରିଯାଇଛି, ସେମିତି କିଛି କ୍ଷୟକ୍ଷତି ହେଇନି। କେବଳ ଘରର ବାଡ଼ି ଯୋଉ ଅଛି ଗୋଟେ ରାମଜଙ୍ଗୀ ପୋଲ, ସେଠାରେ କିଛି ହାତୀ ଖାଉଥିବା ଯାହା ଆମେ ଦେଖିବାକୁ।
ଭାର୍ଜନ, ଜାଣିବାକୁ ଚାହିଁବୁ ଯେ କେଉଁଠାରୁ ଏ ହାତୀପଲ ଆସିଛନ୍ତି, ବନ ବିଭାଗ କ'ଣ କହୁଛି?
ବନ ବିଭାଗ ଯାହା ସୂଚନା ହେଉଛି, ସଠିକ ତଥ୍ୟ ଯାହା ଜଣାପଡୁଛି, ଆଠମଲ୍ଲିକ ମାଞ୍ଜୋ ଯୋଉ ଜଙ୍ଗଲ ସେଠୁ ଆସିଥାଇପାରନ୍ତି କିମ୍ବା ବଘିଆପଡ଼ା ଜଙ୍ଗଲ ଯୋଉ ସେ ଜଙ୍ଗଲରୁ ଆସିଥାଇପାରନ୍ତି ବୋଲି ଯାହା ବନ ବିଭାଗ ଆମକୁ ସୂଚନା ଦେଉଛି।
ଓକେ ଭାର୍ଜନ, ବହୁତ ବହୁତ ଧନ୍ୟବାଦ। ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ବୌଦ୍ଧ ସହରରେ ଯେଉଁ ହାତୀ ପଲଟି ପଶିଛନ୍ତି ତା ଉପରେ। ତେବେ ସହରର ବୁଟୁପାଲି ନିକଟରେ ପ୍ରଥମେ ଗୋଟିଏ ଦନ୍ତା ସମେତ ଆଉ ଦୁଇଟି ହାତୀକୁ ଦେଖିବାକୁ ମିଳିଥିଲା। ଗୋଟିଏ ଯଦି ଦେଖିବା, ଇଏ ଦଳରେ ତିନିଟି ହାତୀ ଅଛନ୍ତି ଏବଂ ସକାଳୁ ସକାଳୁ ନିକଟସ୍ଥ ବଘିଆପଡ଼ା ଜଙ୍ଗଲରୁ ହାତୀଗୁଡ଼ିକ ପଳାଇ ଆସିଥିବା ଯାହା ବନ ବିଭାଗ କହୁଛି। ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚେଷ୍ଟା ଜାରି ରଖିଛି।